ପୁଅ, ଏତେ ଖରାରେ କ'ଣ ପାଇଁ ଆସିଛୁ କି?
କ'ଣ କରିବି ମାଉସୀ, ମୋର ତ ଖରା ବେଳ କାମ। ମୁଁ ତ ଘରେ ଘରେ ଯାଇକି ବିଲ୍ ଦେବାର ମୋର କାମ ମାଉସୀ। ମାଉସୀ, ଅଧଘଣ୍ଟା ହେଲାଣି ଡାକୁଛି ବାହାରେ ଛିଡ଼ା ହେଇକି, ତୁ ଶୁଭୁ ନାହିଁ କି ମାଉସୀ?
ଏ କ'ଣଟା କରିବି ରେ ପୁଅ, ଏ ବାରଣ୍ଡାରେ ବା କୁଲରଟା ଚଳୁଥିଲା, ଏ ଟିଭିଟା ଦେଖୁଥିଲି, ବୋଉ ସେପଟେ ଘରରେ ଏସି ଚଳିକି ଶୋଇଛି, ବୁଝିଲୁ ନା? ଏ କ'ଣଟା କରିବି, ଶୁଭାଯିବ ନା? ଏ ବୟସରେ ଶୁଭାଯିବ, ତୁ କହିଲୁ।
ଯେ ମାଉସୀ, ଅଧଘଣ୍ଟା ହେଲାଣି ମୁଁ ବାହାରେ ଛିଡ଼ା ହେଇକି ତୋତେ ଡାକୁଛି, ମାଉସୀ ଲୋ, ମାଉସୀ ଲୋ।
ଆଉ କ'ଣଟା କରିବା, କ'ଣ ପାଇଁ ଆସିଛୁ କୁହ?
ମାଉସୀ, ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ଆସିଥିଲି। ଦେବା ପାଇଁ।
ଇଲେକ୍ଟ୍ରିକ୍ ବିଲ୍ ଦେବୁ?
ହଁ ମାଉସୀ।
ଆଉ ହେଲା ଯେ ପୁଅ, ଘରେ ଦେବା ପୁଅ ନାହିଁ, କାଲି ଆସିବୁ ଟି?
ମାଉସୀ, ପୁଅ ନଥିଲେ ବି ଚଳିବ, ଇଲେକ୍ଟ୍ରିକ୍ ବିଲ୍ଟା ଦେଇକି ମୁଁ ପଳେଇବି।
ଆଉ ହେଲା ଯେ ମୋ ପାଖେ ଟଙ୍କା ନାହିଁ।
ଶୁଣ ଶୁଣ ମାଉସୀ, ଏବେ ପଇସା ଦେବାକୁ ପଡ଼ିବନି, ମୁଁ ବିଲ୍ଟା ଦେଇକି ଯିବି। ପୁଅ ଆସିଲେ କହିବୁ ଇଲେକ୍ଟ୍ରିକ୍ ବାଲା ବିଲ୍ ଦେଇଥିଲା ବୋଲି।
ଚଳିବ ଟି?
ଚଳିବ, ଚଳିବ, ଚଳିବ।
ହଉ ଦେଖେ।
ମାଉସୀ, ତୋର ମାସିକର ବିଲ୍ ମୁଁ ଦେଖୁଛି ମାଉସୀ। ମାଉସୀ, ତୋର ଏ ମାସର ଆସିଛି 860 ଟଙ୍କା। 860 ମାଉସୀ।
ଆଉ ଥରେ?
860। କ'ଣ ମାଉସୀ, ଶୁଭୁ ନାହିଁ କି?
860।
860।
ଏଇ 860।
860।
860।
ହଁ ମାଉସୀ।
ହେ ଭଉଣୀ।
କୁସୁମ କୁମାରୀ ଧଳ, ମୁଁ ଡମପଡ଼ା ପଞ୍ଚାୟତର ସରପଞ୍ଚ କହୁଛି। ଆଜି ଏଇ ଯେଉଁ ପ୍ରୋଗ୍ରାମ ହେଲା, ସୋଲାରର ପ୍ରୋଗ୍ରାମ, ଆମ ଯେଉଁ ଦେଖେଇଲେ ନାଟକୀୟ ଇଏରେ, ସେଇଟା ବହୁତ ବଢ଼ିଆ ଲାଗିଲା। ଲୋକମାନେ ବୁଝିଲେ ବି ଭଲ। ଆମେ ଯେତେ ବୁଝେଇଲେ ବି ଆପଣମାନେ ଡାଇରେକ୍ଟ ଆସିକି ବୁଝେଇଲେ ଏଇଟାର ବହୁତ ସେମାନେ ଲାଭବାନ ହେବେ ବୋଲି ଭାବୁଛି। ଆଉ ଗୋଟେ ସୋଲାରର ଯେଉଁ ଆମମାନଙ୍କର ବି କିଛିଟା ମାନେ ଡାଉଟ୍ ଥିଲା, ସେଇଟା ବି କ୍ଲିଅର୍ ହେଇଗଲା ମୁଁ ଆପଣଙ୍କ ସାଙ୍ଗରେ ସମସ୍ତଙ୍କ କଥା ହେଇକି। ଆଉ ଏଇଟା ମୁଁ ଭାବୁଛି ଆମର ବି ସମସ୍ତେ ବହୁତ ଉତ୍ସାହ ଅଛନ୍ତି ଯେ ସବୁ ସୋଲାର କରିବା ପାଇଁ ବୋଲିକି। ତେଣୁକରି ମୁଁ ତମମାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବାସ୍।
ମୋ ନାଁ ସ୍ୱର୍ଣ୍ଣଲତା ପ୍ରଧାନ। ଆମର ଡମପଡ଼ା ଗ୍ରାମରେ ଟିପିସିଓଡିଏଲ ତରଫରୁ ଗୋଟେ କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେଠି ଆମର ବିଦ୍ୟୁତକୁ କେମିତି ସଞ୍ଚିତ କରିକି ରଖିପାରିବା, ଆଉ ବିଦ୍ୟୁତର ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ ନାହିଁ, କିନ୍ତୁ ସୌରଶକ୍ତି ମାଧ୍ୟମରେ ଆମେ କେମିତି ଯେଉଁ ପ୍ୟାନେଲ୍ ବସେଇକି ଆମର ଘରେ ବିଜୁଳି ବ୍ୟବହାର କରିପାରିବା, ସେ ବିଷୟରେ ବୁଝେଇଥିଲେ। ଏହା ଗଭର୍ଣ୍ଣମେଣ୍ଟର, ସରକାରଙ୍କର ଗୋଟେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ମିଳିତ ସହଯୋଗ, ଲୋକମାନଙ୍କୁ ଗୋଟେ ଭଲ ମାନେ ଭଲରେ ଇଏ କରିବା ପାଇଁ, ତାଙ୍କର ଇଲେକ୍ଟ୍ରିକ୍ ବିଲ୍କୁ କମେଇକି, ବିଲ୍ ନ ଦେଇକି କେମିତି ସେ ଭଲରେ ଚଳିପାରିବେ, ସେ ବିଷୟରେ ଏଇଟା ହେଉଛି ଗୋଟେ ଲୋକମାନଙ୍କ ପାଇଁ ଭଲ ସଚେତନତା କାର୍ଯ୍ୟକ୍ରମ ଥିଲା।